ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପଢ଼ିବା ରୂପନାରାୟଣ ସାହା ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ଅଷ୍ଟମ ଭାଗ। ପିଲାଏ, ତାପରେ ଲେଖକଙ୍କ ଉକ୍ତିରେ, ତାପରେ ପରେ ମାଷ୍ଟରଜୀଙ୍କର ଆନନ୍ଦ ଦେଖେ କିଏ? ତାଙ୍କର କ୍ଷୁଦ୍ର ପରିଚିତ ମହଲ ଭିତରେ ସେ ମୋତେ ଘୁରେଇ ଫେରେଇ ବୁଲାଇ ଆଣିଥିବେ ତିନିଥର। କଥା କଥାକେ ପ୍ରଶଂସା, ଗର୍ବ ଆଉ ଆନନ୍ଦରେ ସେ ଅସ୍ଥିର। ସେ ମୁହୂର୍ତ୍ତରେ ତାଙ୍କୁ ଯେ କେହି ଦେଖିଥିଲେ କହିଥାନ୍ତା ସେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ। ପିଲାଏ, ଗୁରୁ ଶିଷ୍ୟଙ୍କର ଯେତେବେଳେ ଚିହ୍ନାଚିହ୍ନି ହୋଇଯାଇଛି, ଅର୍ଥାତ୍ ମାଷ୍ଟରଜୀ ଯେତେବେଳେ ତାଙ୍କ ଅତୀତର ବାଳୁତ ଅଶୋକକୁ ଏକ ଭିନ୍ନ ରୂପରେ ଅଚାନକ ଆବିଷ୍କାର କରିଛନ୍ତି, ସେତେବେଳେ ଦୁନିଆର ସର୍ବସୁଖ ପ୍ରାପ୍ତ ହେଲା ପରି ସେ ହୋଇଯାଇଛନ୍ତି ଖୁସିରେ ଅଧୀର। ବାସ୍ତବରେ ପିଲାଏ, ଦୁନିଆର ପ୍ରତ୍ୟେକ ଗୁରୁଙ୍କର ଅନ୍ତରାତ୍ମା ହିଁ ଠିକ୍ ସେଇଆ। ଆପଣା ଶିଷ୍ୟର ନୂତନ ଉନ୍ନତ ରୂପକୁ ଦେଖିଲେ ପ୍ରତ୍ୟେକ ଗୁରୁ ହୋଇପଡ଼ନ୍ତି ଠିକ୍ ଏଇ ମାଷ୍ଟରଜୀଙ୍କ ପରି ଅସରନ୍ତି ଆତ୍ମହରା। ତେଣୁ ସେ ଆତ୍ମହରା ସୁଖଦ ମୁହୂର୍ତ୍ତର ସଂକ୍ଷିପ୍ତ ସମୟ ଭିତରେ ମାଷ୍ଟରଜୀ ତାଙ୍କର କ୍ଷୁଦ୍ର କୁଟୀର ଭିତରେ ତିନିଥର ଘୁରେଇ ଆଣିଛନ୍ତି, ଯେଉଁ କୁଟୀର ସହିତ କି ଦିନେ ଗଳ୍ପନାୟକ ଅଶୋକ ରୂପୀ ଗାଳ୍ପିକ ଆଗରୁ ଥିଲେ ବେଶ ପରିଚିତ। ଅର୍ଥାତ୍ ଅତୀତରେ ଅନେକ ଦିନ ବାଲ୍ୟ ବୟସ ତାଙ୍କର ଏଇ କୁଟୀରରେ ହିଁ କଟିଛି। ତେବେ ଗଳ୍ପନାୟକ ଗାଳ୍ପିକ କହିଛନ୍ତି ଯେ ତତ୍ ସମୟରେ ସେ କେବଳ ତାଙ୍କର ଏଭଳି ଭୁରି ଭୁରି ପ୍ରଶଂସା ଏବଂ ଗୁଣଗାନ କରି ଅତ୍ୟନ୍ତ ଆନନ୍ଦରେ ଉଛୁଳି ପଡୁଥାନ୍ତି, ଏମିତି ଯେ ସେ ସମୟରେ ତାଙ୍କୁ ଯେ କେହି ବି ଦେଖିଥାନ୍ତା, ହୁଏତ ସେ ଏଇଆ ହିଁ ମନେ କରିଥାନ୍ତା ଯେ ତାଙ୍କର ସେଇ ମାଷ୍ଟରଜୀ ବୋଧହୁଏ ହେଉଛନ୍ତି ପୃଥିବୀର ସର୍ବାପେକ୍ଷା ସୁଖୀ ମଣିଷ ବୋଲି। ତ ଦୁଇ ଜଣ ଯାକ ଫେରି ଆସିଲୁ ତାଙ୍କର ସେଇ ପୁରୁଣା ପିଣ୍ଡା ଉପରକୁ। କ'ଣ ପଚାରିବି ତାଙ୍କୁ? ପଚାରିବି ସେ କାହିଁକି ଆଜି ଏ ଅବସ୍ଥାରେ? ମୋର ଠିକ୍ କ'ଣ ପଚାରିବା ଉଚିତ, ସେଇ କଥା ଭାବି ଭାବି ମୂକ ହୋଇ ବସି ରହିଛି। ମୋତେ ଏ ଅପ୍ରୀତିକର ଅବସ୍ଥାରୁ ରକ୍ଷା କରିଦେଇ ନିଜ ଛାଏଁ ଆରମ୍ଭ କରିଦେଲେ ମାଷ୍ଟରଜୀ। ପିଲାଏ, ଏହାପରେ ଗଳ୍ପନାୟକ ଗାଳ୍ପିକ ଅର୍ଥାତ୍ ଅଶୋକ ଏବଂ ତାଙ୍କର ମାଷ୍ଟରଜୀ, ଏ ଦୁଇ ଜଣ ଯାକ ଯେତେବେଳେ ଯାଇ ମାଷ୍ଟରଜୀଙ୍କର ସେଇ ଜରାଜୀର୍ଣ୍ଣ ଦାଣ୍ଡ ଦୁଆର ବା ପିଣ୍ଡା ଉପରେ ବସି ପଡ଼ିଛନ୍ତି, ଠିକ୍ ସେତେବେଳେ ଅତୀତର ଅଶୋକ ରୂପୀ ଗଳ୍ପନାୟକ ମାଷ୍ଟରଜୀଙ୍କର ଏତାଦୃଶ ଅବସ୍ଥା ଦେଖି ବାସ୍ତବରେ ତାଙ୍କୁ କ'ଣ ପଚାରିବା ଉଚିତ ହେବ, ଏଇ କଥା ଭାବି ଭାବି, ଅର୍ଥାତ୍ ମନ ଭିତରେ କୌଣସି ବି ସିଦ୍ଧାନ୍ତରେ ପହଞ୍ଚି ନପାରି ମୂକ ପ୍ରାୟ ବସି ରହିଥାନ୍ତି। କିନ୍ତୁ ଠିକ୍ ଏତିକି ବେଳେ ତାଙ୍କୁ ଏଭଳି ଏକ ଅପ୍ରୀତିକର ଅବସ୍ଥା ବା ଧର୍ମ ସଙ୍କଟମୟ ପରିସ୍ଥିତି, ଅର୍ଥାତ୍ ଦ୍ୱନ୍ଦ୍ୱାତ୍ମକ ସିଚୁଏସନରୁ ରକ୍ଷା କରି ମାଷ୍ଟରଜୀ ନିଜ ଛାଏଁ ବା ଆପେ ଆପେ ନିଜ ଆଡ଼ୁ ହିଁ ଆରମ୍ଭ କଲେ। ତେବେ କ'ଣ ଆରମ୍ଭ କଲେ ପିଲାଏ, ପଢ଼ିବା ଆଗକୁ, କିନ୍ତୁ ଟିକିଏ ବିରତି ନେବା ଏଇଠି। ତୁମମାନଙ୍କୁ ଅନୁରୋଧ କରୁଛି ଯେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିଦେବ। ପିଲାଏ, ଆଉ ଗୋଟେ କଥା, ମୋର ଏ ଚ୍ୟାନେଲରେ ଯେଉଁ ବିଷୟ ଗୁଡ଼ିକ ନାହିଁ, ସେସବୁ ବିଷୟ ଗୁଡ଼ିକ ମୋର ହାପି ଷ୍ଟୋର ଚ୍ୟାନେଲରୁ ପଢ଼ିପାରିବ। ହଁ, ସେ ଚ୍ୟାନେଲକୁ ବି ତୁମେମାନେ ସବସ୍କ୍ରାଇବ କରିଦେବ। ତେବେ ମାଷ୍ଟରଜୀ ତାଙ୍କର କହିଲେ ଯେ କିଛି ଦିନ ତଳେ ସାରା ଉତ୍ତର ଭାରତ ବ୍ୟାପୀ ଯେଉଁ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟ ହୋଇଥିଲା, ସେଥିରେ ସେ ଥିଲେ ପୁରୋଧା। କିଛି ସମୟ ତଳର ଆନନ୍ଦ ଉଦ୍ବେଳିତ ଏଇ ଲୋକଟା ଯେମିତି ଭାଙ୍ଗି ପଡ଼ିଛି ହଠାତ୍। କରୁଣ ସ୍ୱରରେ କହିଲେ, ଆମର ଧର୍ମଘଟ କରି ସରକାର ଗଠନ କରିବାର ଇଚ୍ଛା ନଥିଲା ଅଶୋକ। ଏ ସମୟରେ 13 ଟଙ୍କା ଦରମାରେ ଚଳୁ କେମିତି? ଆଉ ସେଇଥିପାଇଁ ହିଁ ସେ ଜେଲ ଚାଲିଗଲେ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ। ପିଲାଏ, ଅତୀତର ଅନ୍ତରାଳରେ ମାଷ୍ଟରଜୀଙ୍କର ଯେଉଁ ଦୁଃଖଦ ମୁହୂର୍ତ୍ତମାନ ଇତିମଧ୍ୟରେ ବିତି ଯାଇଥିଲା, ସେସବୁକୁ ବର୍ଣ୍ଣନା କରିବାକୁ ଯାଇ ସେ ଯେତେବେଳେ ଏଇ କଥା କହି ଆରମ୍ଭ କଲେ ଯେ କିଛି ଦିନ ତଳେ ସାରା ଉତ୍ତର ଭାରତରେ ଯେଉଁ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ଘଟିଥିଲା, ସେଥିରେ ସେ ପୁରୋଧା ବା ମୁଖିଆ ଥିଲେ ବୋଲି, ସେତେବେଳେ ହଠାତ୍ କରି ତାଙ୍କର ପୂର୍ବର ଆନନ୍ଦ ଭାଙ୍ଗି ଯାଇଥିଲା। ତେବେ ସେ ଭାରି କରୁଣ କଣ୍ଠରେ ଏକଥା ମଧ୍ୟ ଜଣାଇଲେ ଯେ ଧର୍ମଘଟ ବା ଆନ୍ଦୋଳନ କରି ଆମେ ଯେ ସରକାର ଗଠନ କରିବୁ ବା ସରକାର ଗଢ଼ିବୁ, ଏହା ଆମର ଉଦ୍ଦେଶ୍ୟ ନଥିଲା। କିନ୍ତୁ ବାସ୍ତବ କଥା ହେଲା ଯେ ବର୍ତ୍ତମାନର ଏ ମହଙ୍ଗା ସମୟରେ ମାତ୍ର 13 ଟଙ୍କା ଦରମାରେ ଆମେ ଚଳୁ କେମିତି? ପିଲାଏ, ଏଇଠି ଏକ ଅପ୍ରିୟ ସତ୍ୟ କଥା ଅବଶ୍ୟ ତୁମମାନଙ୍କୁ କହିବାକୁ ପଡୁଛି ଯେ ଯେଉଁ ଶିକ୍ଷକ ଇଏ ସମଗ୍ର ସମାଜର ମେରୁଦଣ୍ଡ ବା ମୂଳପିଣ୍ଡ, ସେଠି ଆମର ଏ ଦେଶ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠିକି ସେଇ ଶିକ୍ଷକମାନଙ୍କୁ ସମ୍ମାନର ସର୍ବାପେକ୍ଷା ନିମ୍ନ ରେଖା ତଳେ ହିଁ ରଖାଯାଇଛି। ତେଣୁ ଏଭଳି ଏକ ଅସହ୍ୟ ସ୍ଥିତିକୁ ସାମ୍ନା କରିନପାରି ଯେତେବେଳେ ଧର୍ମଘଟର ନେତୃତ୍ୱ ନେଇଛନ୍ତି, ଅର୍ଥାତ୍ ନିଜର ହକ୍ ପାଇଁ ଲଢ଼େଇ କରିଛନ୍ତି, ତାର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ସରକାର ତାଙ୍କୁ କ'ଣ କରିଛନ୍ତି ନା ଗିରଫ କରି ଜେଲରେ ପୂରେଇ ଦେଇଛନ୍ତି। ସତରେ ପିଲାଏ, ସରକାରରେ ଥିବା ଲୋକଯାକ ବି କେବେ ଓଳିଆରୁ ପଡ଼ି ଗଜା ହୋଇଯାଇନାହାନ୍ତି। ସେମାନେ ବି ତାଙ୍କର ବାଲ୍ୟ ବୟସରେ କୌଣସି ନା କୌଣସି ଶିକ୍ଷକଙ୍କ ପାଖରୁ ଶିକ୍ଷା ଗ୍ରହଣ କରି ଉଚ୍ଚ ଜ୍ଞାନର ଅଧିକାରୀ ହୋଇଛନ୍ତି। ତେଣୁ ସେଇ ଶିକ୍ଷକମାନଙ୍କୁ ତତ୍କାଳୀନ ସରକାର କେତେ ବଡ଼ ପୁରସ୍କାର ନ ଦେଇଦେଲେ ସତରେ? ବର୍ଷକ ପରେ ଜେଲରୁ ଫେରି ଦେଖନ୍ତି ତାଙ୍କର ସ୍ତ୍ରୀ ମରିଯାଇଛି। ଗୋଟାଏ ବଡ଼ ସମାଧାନ ହେଇଯାଇଛି ଯାହା ହେଉ, କହିଲେ ମାଷ୍ଟରଜୀ। ପରିବାରର ବୋଝ ଲଘୁ ହୋଇଯାଇଛି ଅନେକ। ଆଉ ତା ଛଡ଼ା ତାର ଯାହା ଦିଖଣ୍ଡ ଅଳଙ୍କାର ଥିଲା, ସେଥିରେ ଆଉ କିଛି କରଜ ଟଙ୍କା ମିଶାଇ ଖଣ୍ଡେ ରିକ୍ସା ପାଇଁ ମୂଳଧନ ହୋଇଗଲା। ପ୍ରାଇଭେଟ ଟ୍ୟୁସନରୁ ଟଙ୍କାଏ 2 ଟଙ୍କା ପାଇ କ'ଣ ବଞ୍ଚି ହୁଅନ୍ତା ଅଶୋକ? ଅର୍ଥାତ୍ ସେ କହୁଛନ୍ତି ଯେ ବର୍ଷକ ପରେ ଯେତେବେଳେ ସେ ଜେଲରୁ ଫେରିଛନ୍ତି, ସେତେବେଳକୁ ସ୍ତ୍ରୀ ତାଙ୍କର ମରିଯାଇଛି ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ ସ୍ତ୍ରୀ ତାଙ୍କର ମରିଯାଇଛି ବରଂ ଭଲ ହୋଇଛି। ତାଙ୍କ ଉପରେ ପରିବାର ଚଳାଇବାର ଯେଉଁ ବୋଝ ଥିଲା, ସେଥିରୁ ଜଣକର ଭାର ବରଂ କମିଯାଇଛି। ପିଲା, ଏଠି ତୁମେମାନେ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଯେ ଜଣେ ନିଜର ମଣିଷକୁ କେହି ହରାଇବା ପରେ ବାସ୍ତବରେ ମନରେ କେତେ କଷ୍ଟ ହୁଏ, କେତେ ଯନ୍ତ୍ରଣା ହୁଏ। ତେବେ ମାଷ୍ଟରଜୀଙ୍କର ହୃଦୟ କ'ଣ କାଠ ପଥରରେ ତିଆରି ଯେ ତାଙ୍କ ମନରେ ସେ କଷ୍ଟ ଯନ୍ତ୍ରଣାର ଅନୁଭବ ହେଉନି? ସେ କହୁଛନ୍ତି କ'ଣ ନା ଯାହା ହେଉ ଗୋଟାଏ ବଡ଼ ସମସ୍ୟାର ସମାଧାନ ହୋଇ ପରିବାରର ବୋଝ ଲଘୁ ହୋଇଯାଇଛି ଅନେକ ବୋଲି। ନା, ସେ କଥା ନୁହେଁ ପିଲାଏ। ମାତ୍ର 13 ଟଙ୍କାର ରୋଜଗାରକୁ ନେଇ ନିଜର ଅଭାବୀ ସଂସାରକୁ ଏତେ ଦହଗଞ୍ଜ ଭିତରେ ଚଳିବାରେ ସେ ଏତେ କଷ୍ଟକୁ ଅତି ନିକଟରୁ ଅନୁଭବ କରିବା ପରେ ବରଂ ସେଇ ଯୋଉ କଷ୍ଟ, ସେ ଅସହ୍ୟ କଷ୍ଟ ଅପେକ୍ଷା ନିଜର ମଣିଷଟାକୁ ହରାଇବାର ଯନ୍ତ୍ରଣା ବି କମ୍ ବୋଲି ଅନୁଭବ କରୁଛନ୍ତି ଆଜି ମାଷ୍ଟରଜୀ। ସ୍ତ୍ରୀ ତାଙ୍କର ମରିଯିବା ପରେ ଯାହା କିଛି ଗହଣା ଗାଣ୍ଠି ବା ଅଳଙ୍କାର ଇତ୍ୟାଦି ତାଙ୍କର ଥିଲା, ସେଥିରେ ଧାର ଉଧାର କରି ଆଉ କିଛି ଟଙ୍କା ମିଶାଇ ରିକ୍ସା ଖଣ୍ଡିଏ ପାଇଁ ମୂଳ ଧନ ବା ମୂଳ ପାଣ୍ଠି ଯୋଗାଡ଼ କରିଥିଲେ ସେ। କାହିଁକି ନା ଘରୋଇ ଟ୍ୟୁସନରୁ ମିଳୁଥିବା ଟଙ୍କାଏ 2 ଟଙ୍କାର ଯୋଉ ପାଉଣା, ସେଥିରେ କେମିତି ବା ବଞ୍ଚି ହୁଅନ୍ତା ବା ଚଳି ହୁଅନ୍ତା? ତେଣୁ ନିଜ ଭିତରର ଗଚ୍ଛିତ ଦୁଃଖକୁ ଅଶୋକ ଆଗରେ ବଖାଣି ବସିଛନ୍ତି ମାଷ୍ଟରଜୀ। ସେ ଆଖିରୁ ଲୁହ ପୋଛିଲେ। ହଠାତ୍ ଗୋଟାଏ ଝାଙ୍କ କାଶ ଆସିଲା। ସେ କାଶରେ ଯେମିତି ଦୋହଲି ଗଲା ମାଷ୍ଟରଜୀଙ୍କର ଜୀର୍ଣ୍ଣ କଙ୍କାଳ ଗୁଡାକ। କେତେବେଳକେ କହିଲେ ମାଷ୍ଟରଜୀ, ଆଜିକାଲି ଆଉ ଦେହ ଭଲ ରହୁନାହିଁ। ବଳେଇ ପକେଇବାରୁ ଡାକ୍ତରଖାନାକୁ ଦେଖେଇବାକୁ ଯାଇଥିଲି। କ'ଣ ଦେଖିଲେ କେଜାଣି, କହିଲେ ପ୍ଲୁରେସି ହୋଇଛି, ଚିକିତ୍ସା କରିବାକୁ ଅନେକ ପଇସା ଲାଗିବ। ପ୍ଲୁରେସି? ମୁଁ ଚମକି ପଡ଼ିଲି। ହଁ, କେତେ ତ ରୋଗ ବାହାରିଲାଣି, ହେଲେ ଟିକିଏ କାଶ ପାଇଁ ଆଉ ଏତେ ଟଙ୍କା ଖର୍ଚ୍ଚ କରି ହେଉଛି କୁଆଡ଼ୁ? ତେବେ ପିଲାଏ, ଏସବୁ ବାର୍ତ୍ତାଳାପ ଭିତରେ ଆଖିରୁ ତାଙ୍କର ଲୁହ ଆସିଯିବା ସହିତ ଗୋଟାଏ ଝାଙ୍କ କାଶ, ଅର୍ଥାତ୍ ଲମ୍ବା କାଶ ଆସିଛି। ଗଳ୍ପନାୟକ ଅଶୋକ ରୂପୀ ଗାଳ୍ପିକ ଲକ୍ଷ୍ୟ କରିଛନ୍ତି ଯେ ସତେ ଯେମିତିକି ସେ କାଶରେ ସର୍ବାଙ୍ଗ ଶରୀର ତାଙ୍କର ଦୋହଲି ଯାଇଛି ବା ଚହଲି ଯାଇଛି। କିଛି ସମୟର ବ୍ୟବଧାନ ପରେ ମାଷ୍ଟରଜୀ ପୁନଃ କହିଲେ ଯେ ଆଜିକାଲି ଆଉ ଦେହ ତାଙ୍କର ଭଲ ରହୁନାହିଁ। ମାତ୍ର କାଶଟା ଯେତେବେଳେ ଅଧିକ ଟିକେ ହେଇଯାଇଛି, ସେତେବେଳେ ସେ ଡାକ୍ତରଙ୍କୁ ଯାଇ ଦେଖେଇଛନ୍ତି ଏବଂ ଡାକ୍ତର ତାଙ୍କୁ ଏକଥା କହିଛନ୍ତି ଯେ ତାଙ୍କର ପ୍ଲୁରେସି ଅର୍ଥାତ୍ ଏକ ସାଂଘାତିକ ରୋଗ ହୋଇଛି, ଯେଉଁଥିପାଇଁ କି ଗୁଡ଼ାଏ ପଇସା ଲାଗିବ। ଏବଂ ପ୍ଲୁରେସିର ନାଁ ଶୁଣୁ ଶୁଣୁ ଯେତେବେଳେ ଅଶୋକ ଚମକି ପଡ଼ିଛନ୍ତି, ତା ଦେଖି ମାଷ୍ଟରଜୀ ଉତ୍ତର ଦେଇଛନ୍ତି ଯେ ହଁ, କେତେ ତ ରୋଗ ବାହାରିଲାଣି, କିନ୍ତୁ ସାମାନ୍ୟ କାଶ ଟିକିଏ ପାଇଁ ବା ଏତେ ଗୁଡ଼ାଏ ଟଙ୍କା କୋଉ ଖର୍ଚ୍ଚ କରି ହେଉଛି? ତ ସେଇ ବାଟ ଦେଇ ସୁଦୃଶ୍ୟ ଦମ୍ପତି ଯାଉଥିଲେ, ବୋଧହୁଏ ସାନ୍ଧ୍ୟ ଭ୍ରମଣ ସାରି ଫେରୁଥିଲେ ସେମାନେ। ଆମ ସାମ୍ନାର ରିକ୍ସାଟାକୁ ଦେଖି ଅଟକି ଗଲେ ଟିକିଏ। ଅର୍ଥାତ୍ ମାଷ୍ଟରଜୀ ଏବଂ ଗଳ୍ପନାୟକ ଗାଳ୍ପିକ ବା ଅଶୋକ ବାର୍ତ୍ତାଳାପ କରୁଥିବା ସମୟରେ ମାଷ୍ଟରଜୀଙ୍କର ରିକ୍ସାଟି ସେଇଠି ଥୁଆ ହୋଇଥିଲା। ତେଣୁ ସେ ରିକ୍ସାଟିକୁ ଦେଖି ସାନ୍ଧ୍ୟ ଭ୍ରମଣ ବା ସନ୍ଧ୍ୟା ସମୟରେ ବୁଲାବୁଲି କରିସାରି ସେଇ ବାଟ ଦେଇ ଫେରୁଥିବା ଦୁଇ ଜଣ ଦମ୍ପତି ବା ପତି ପତ୍ନୀ ଟିକେ ଅଟକି ଗଲେ ସେଇଠି। ତେବେ ଏ ଦି ଜଣ ଯେତେବେଳେ ସେଇଠି ଅଟକି ଗଲେ, ତାର କାରଣ ବି ପରିଷ୍କାର ବୁଝା ପଡ଼ିଯାଉଛି ଯେ ସେମାନେ ରିକ୍ସାରେ ଯିବା ପାଇଁ ଚାହୁଁଥିଲେ। ତେଣୁ ମାଷ୍ଟରଜୀ କ'ଣ କଲେ ନା ହଠାତ୍ କଥାର ଖିଅ ଛିଣ୍ଡେଇ ମାଷ୍ଟରଜୀ ଚିତ୍କାର କରି ଡାକି ଉଠିଲେ, "ରାମଶରଣ, ଏ ରାମଶରଣ, ସବାରି ଲାଗି ହେ, ତୁରନ୍ତ ଆନା, ତୁରନ୍ତ।" ସିଆଡ଼ୁ କିଏ ପାଟି କରି ଉଠିଲା, "ଅଇ ବାବୁଜୀ।" ଗୋଟେ 12-14 ବର୍ଷର ବାଳକ ଚିଲ୍ଲ ପରି ଦୌଡ଼ି ଆସି ରିକ୍ସାରେ ବସେଇ ନେଇ ଚାଲିଗଲା ସେମାନଙ୍କୁ। ମାଷ୍ଟରଜୀ ରିକ୍ସା ଆଡ଼କୁ ଚାହିଁ ଚାହିଁ ଅବଶୋଷର ଦୀର୍ଘ ନିଶ୍ୱାସ ପକେଇ କହିଲେ କେବଳ, "ବଡ଼ ପିଲାବେଳୁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଗଲା। ରୂପା ଆଜି ବଞ୍ଚିଥିଲେ।" ଅର୍ଥାତ୍ ମାଷ୍ଟରଜୀ ନିଜର ବ୍ୟକ୍ତିଗତ ବାର୍ତ୍ତାଳାପରୁ ସାମାନ୍ୟ ବାହାରକୁ ଯାଇ ହଠାତ୍ ଯେତେବେଳେ ରଡ଼ି ଛାଡ଼ି ଜୋର ପାଟିରେ ଡାକି ଦେଇଛନ୍ତି ଯେ ରାମଶରଣ, ସବାରି ଲାଗି ହେ, ମାନେ ଯାତ୍ରୀ ଆସିଛନ୍ତି, ତୁରନ୍ତ ଆସ ବୋଲି। ଠିକ ସେତିକିବେଳେ ଆସୁଛି ବାବୁଚି ବୋଲି କହି 12-14 ବର୍ଷର ଜଣେ ବାଳକ ଖୁବ୍ ଶୀଘ୍ର ଆସି କ'ଣ କଲା ନା ସେଇ ଦମ୍ପତି ଦୁଇ ଜଣଙ୍କୁ ରିକ୍ସାରେ ବସେଇକିରି ନେଇଯାଇଛି। ତେବେ ସେ ବାଳକଟି ତାହେଲେ କିଏ ହୋଇଥିବ ତାଙ୍କର ପିଲାମାନେ? ନା ତାଙ୍କର ପୁଅ ନିଶ୍ଚୟ, ଯାହାର ନାଁ ହେଉଛି ରାମଶରଣ। ପିଲା, ପରୀକ୍ଷାରେ ପ୍ରଶ୍ନ ଆସିପାରେ ଏଇଟା, ତୁମେମାନେ ତାକୁ ମନେ ରଖିବ। ତ ସେଇ ରିକ୍ସା ଆଡ଼କୁ ଚାହିଁ ଚାହିଁ ଗୋଟାଏ ଦୀର୍ଘ ନିଶ୍ୱାସ ଛାଡ଼ି ସେ କହିଛନ୍ତି ଯେ ବଡ଼ ପିଲାବେଳୁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଗଲା ବୋଲି। ପିଲାଏ, ବଡ଼ ପିଲାବେଳୁର ଅର୍ଥ ଏଠି ଅନେକ ପିଲାବେଳୁ ବା ବହୁତ ପିଲାଦିନୁ। ବଡ଼ର ଅର୍ଥ ଏଠି ଅନେକ ବା ବହୁତ ଅର୍ଥରେ ବ୍ୟବହାର କରାହେଇଛି। ଅର୍ଥାତ୍ ସେ କହୁଛନ୍ତି ଯେ ବହୁତ ପିଲାଦିନରୁ ହିଁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଗଲା, କାରଣ ଯେଉଁଟା ହେଉଛି ତାର ପାଠ ପଢିବା ଏବଂ ଖେଳିବା ବୁଲିବାର ବୟସ, ସେ ବୟସରେ ସେ ରିକ୍ସା ଟାଣି ପରିବାର ପୋଷୁଛି। ତେଣୁ ସେ ଦୁଃଖ କରି ଏକଥା କହିଛନ୍ତି ଯେ ରୂପା ଆଜି ବଞ୍ଚିଥିଲେ। ପିଲା, ରୂପା ତାହେଲେ କିଏ ହୋଇଥିବ ବୋଲି ତୁମେ ମନେ କରୁଛ? ନା ମାଷ୍ଟରଜୀଙ୍କର ସେ ହେଉଛନ୍ତି ପତ୍ନୀ। ତେଣୁ ପିଲାଏ, କୌଣସି ବି ମା ତାର ସନ୍ତାନକୁ ଏତେ କମ ବୟସରୁ କେବେ ବି କାମ କରେଇ ଦିଏ ନା। ମା ମନ ଆଦୌ ସହ୍ୟ କରିପାରେ ନା ଏସବୁ ଦେଖିଲେ। ତେଣୁ ସେଇ କଥାକୁ ମନେ ପକେଇଛନ୍ତି ମାଷ୍ଟରଜୀ। ସେଇ କଥାକୁ ମନେ ପକେଇ ଏକଥା କହୁଛନ୍ତି ଯେ ରୂପା ଆଜି ବଞ୍ଚିଥିଲେ, ଅର୍ଥାତ୍ ରୂପା ମାନେ ତାର ମା ବଞ୍ଚିଥିଲେ, ସେ ଆଦୌ ଏତକ କରେଇ ଦେଇନଥାନ୍ତେ। ପିଲାଏ, ମାଷ୍ଟରଜୀଙ୍କର ପତ୍ନୀଙ୍କ ନାମ ବି ରୂପା ବୋଲି ତୁମେମାନେ ମନେ ରଖିବ, କାରଣ ଏ ପ୍ରଶ୍ନ ବି ବେଳେବେଳେ ପରୀକ୍ଷାରେ ଆସେ। ତ ପୁଣି ଥରେ ଆଖିରୁ ଲୁହ ପୋଛିଲେ ସେ। ସଦର ବଜାରର ଆକାଶ ଉପରେ ଅନ୍ଧାର ଜମି ଜମି ଆସିଛି। ତେଣୁ ଏଭଳି ଏକ ଦୁଃଖଦ ଦୃଶ୍ୟକୁ ଦେଖି ନିଜସ୍ୱ କାରୁଣ୍ୟତା ଭରା ପରିସ୍ଥିତିକୁ ମନରେ ସ୍ମରଣ କରି ଆଖିରୁ ତାଙ୍କର ଆଉ ଥରେ ଲୁହ ପୋଛିଛନ୍ତି ମାଷ୍ଟରଜୀ। ଏବଂ ଠିକ ସେତେବେଳକୁ ଉକ୍ତ ସଦର ବଜାର ଅଞ୍ଚଳରେ ଅନ୍ଧକାରକୁ ଆମନ୍ତ୍ରଣ କରି ସନ୍ଧ୍ୟା ଘନେଇ ଆସିଥିବା କଥା ଗାଳ୍ପିକ ସୂଚନା ଦେଇଛନ୍ତି। ତ ପିଲାଏ, ଆଗକୁ ପଢିବା ପରବର୍ତ୍ତୀ ଭାଗରେ। ଭିଡିଓକୁ ଗୋଟିଏ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ରହୁଛି, ଧନ୍ୟବାଦ।